ବିଜେଡି ଶେଷ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଖଣ୍ଡପଡ଼ାରେ ସାବିତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ଦଳ, ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ କରୁଛି। ସେଠି ଅନୁଭବ ପଟ୍ଟନାୟକ ନିରାଶ ହୋଇଛନ୍ତି ଏବଂ ବିଜେଡିରୁ ଇସ୍ତଫା ଦେଇଛନ୍ତି ଅନୁଭବ ପଟ୍ଟନାୟକ। ଇଏ ହେଉଛି ବଡ଼ ସୂଚନା। 2019ରେ ସେ ଲବି କରିଥିଲେ, 2024ରେ ମଧ୍ୟ ଲବି ଜୋରଦାର ହୋଇଥିଲା, କିନ୍ତୁ ନିରାଶ ହେବା ପାଇଁ ପଡ଼ିଛି। ଖଣ୍ଡପଡ଼ାରୁ ଟିକେଟ ନ ମିଳିବା ପରେ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଅନୁଭବ ପଟ୍ଟନାୟକ। ସେ ବର୍ତ୍ତମାନ ସମୟରେ ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି। ଯେଉଁ ସୂଚନା ଆସୁଛି, ବିଜେଡିରୁ ଇସ୍ତଫା ଦେଇଛନ୍ତି ଅନୁଭବ ପଟ୍ଟନାୟକ। ତେବେ ଆଗାମୀ ସମୟରେ ସେ କଣ କରିବେ, ତାଙ୍କର ଭୂମିକା କଣ ରହିବ, ତାପରେ ନଜର ରହିବ। ଜ୍ୟୋତି ପ୍ରକାଶ ଲଗାତାର ନ୍ୟୁଜ ରୁମ୍ରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତି ପ୍ରକାଶ, ପ୍ରାଥମିକ ସଦସ୍ୟ ପଦରୁ ଅନୁଭବ ପଟ୍ଟନାୟକ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ରରେ ସେ କଣ ଲେଖୁଛନ୍ତି?
ଦେଖନ୍ତୁ, ବିଜେଡି ସହିତ ସମ୍ପର୍କ ଛିନ୍ନ କରିଛନ୍ତି ଅନୁଭବ ପଟ୍ଟନାୟକ। ଅନୁଭବ ପଟ୍ଟନାୟକ ବିଜୁ ଜନତା ଦଳର ଟିଭି ଚେହେରା, ପ୍ୟାନେଲିଷ୍ଟ ଥିଲେ, ଅନେକ ବିତର୍କରେ ସାମିଲ ଥିଲେ। 2014ରେ ସେ ବିଧାୟକ ଥିଲେ, 2019ରେ ଲଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ଦଳ ତାଙ୍କୁ ସୁଯୋଗ ଦେଇନଥିଲା, ଭରସା ବିଶ୍ୱାସ କରିନଥିଲା। ଏବଂ 2024ରେ ମଧ୍ୟ ମହିଳା ଚେହେରା ସାବିତ୍ରୀ ପ୍ରଧାନଙ୍କୁ ଦଳ ସୁଯୋଗ ଦେଉଛି, କିନ୍ତୁ ଅନୁଭବକୁ ଟିକେଟ୍ ଦେଉନି। ଆଉ ଏସବୁ ଭିତରେ ଅନୁଭବ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ 2024ରେ ମୋ ସହିତ ପୁଣି ଥରେ ଅନ୍ୟାୟ କରାଯାଇଛି ଏବଂ ମୋତେ ଖଣ୍ଡପଡ଼ାର ଦଳୀୟ ପ୍ରାର୍ଥୀ ଭାବେ ଲଢ଼ିବାରୁ ବଞ୍ଚିତ କରାଯାଇଛି। ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ସଦା ସର୍ବଦା ମୋତେ ଅସ୍ତ୍ର କରି ନିଜର ସ୍ୱାର୍ଥ ସାଧନ କରି ଆସିଛନ୍ତି। ଇଏ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଅନୁଭବ ପଟ୍ଟନାୟକଙ୍କର, ଯେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ସର୍ବଦା ମୋତେ ଢାଲ କରିଛନ୍ତି, ଅସ୍ତ୍ର କରି ନିଜର ସ୍ୱାର୍ଥ ସାଧନ କରି ଆସିଛନ୍ତି ବୋଲି କହିଛନ୍ତି। ଏବଂ ତାଙ୍କର ନେକ୍ସଟ ପଏଣ୍ଟଟି ରହିଛି, ବର୍ଷ ବର୍ଷ ଧରି ବିଜୁ ଜନତା ଦଳ ରହି ବିନା ସ୍ୱାର୍ଥରେ ଦଳକୁ ସୁଦୃଢ଼ କଲା ପରେ ମଧ୍ୟ ଦଳ ମୋତେ ପକ୍ଷପାତିତା ଏବଂ ମୋ ଭଳି ଅନେକ ବିଜୁ ଜନତା ଦଳର ପ୍ରତି ଆସକ୍ତ ଥିବା କର୍ମୀମାନଙ୍କ ପ୍ରତି ଅନ୍ୟାୟ କରୁଛି। ଦଳ ପାଇଁ କାମ କରିଛି, କିନ୍ତୁ ଦଳ ମୋତେ ଅନ୍ୟାୟ କରୁଛି, ଲଢ଼ିବା ପାଇଁ ସୁଯୋଗ ଦେଉନି। ଏହା ଆଗକୁ ଦଳକୁ ସୁଦୃଢ଼ କରିବା ପରିବର୍ତ୍ତେ ଦଳକୁ ଖଣ୍ଡପଡ଼ାରେ ଆହୁରି ଦୁର୍ବଳ କରିବ, ଅର୍ଥାତ୍ ଖଣ୍ଡପଡ଼ାରେ ଦୁର୍ବଳ ସ୍ଥିତିରେ ବିଜୁ ଜନତା ଦଳ ରହିବ ବୋଲି କହୁଛନ୍ତି ଅନୁଭବ ପଟ୍ଟନାୟକ। ତା ସହିତ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଲାଷ୍ଟ ଲାଇନ୍ କହିଲେ ଆଉ ଗୋଟିଏ ଇସାରା ଦେଇଛନ୍ତି ଅନୁଭବ ପଟ୍ଟନାୟକ। ଏହି ଲାଷ୍ଟ ଲାଇନ୍କୁ ଯଦି ଆପଣ ଅନୁଶୀଳନ କରିବେ, ତାଙ୍କ ଲାଷ୍ଟ ଲାଇନ୍ଟି ଥିଲା, ଖଣ୍ଡପଡ଼ା ମାଟିର ସନ୍ତାନ ଭାବେ ଖଣ୍ଡପଡ଼ାର ବିକାଶ ହେଉଛି ମୋର ମୂଳ ଲକ୍ଷ୍ୟ। ମୋର କର୍ତ୍ତବ୍ୟ ନିଷ୍ଠା, ଆତ୍ମସମ୍ମାନ ଏବଂ ଖଣ୍ଡପଡ଼ାବାସୀଙ୍କ ମୋ ପ୍ରତି ଥିବା ଭରସା ବିଶ୍ୱାସକୁ ବଜାୟ ରଖିବା ପାଇଁ ମୁଁ ସମର୍ଥକଙ୍କ ମତ ଅନୁସାରେ ବିଜୁ ଜନତା ଦଳରୁ ଇସ୍ତଫା ଦେଉଛି ଏବଂ ବିକାଶ କରିବ। ଅର୍ଥାତ୍ ବିକାଶ କରିବାର ଅର୍ଥ କ'ଣ? ମଇଦାନକୁ ଆସିବେ କି ଅନୁଭବ ପଟ୍ଟନାୟକ, ସ୍ୱାଧୀନ ଭାବେ ଲଢ଼ିବେ କି ଏବଂ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ହେବେ କି, ଯାହାକୁ ନେଇ ଏଇ ଯେଉଁ ଲାଇନ୍ ଗୁଡ଼ିକ, ବିଟୱିନ୍ ଲାଇନ୍ ଗୁଡ଼ିକ ଭିତରେ ଲେଖିଛନ୍ତି, ଦଳ ମୋତେ ଅନ୍ୟାୟ କରିଛି, ଦଳ ମୋତେ ସବୁବେଳେ ବ୍ୟବହାର କରିଛି, ଅସ୍ତ୍ର କରିଛି ସ୍ୱାର୍ଥ ସାଧନ କରିବା ପାଇଁ, କିନ୍ତୁ ମୋ ପ୍ରତି ଦଳ ଅନ୍ୟାୟ କରିଛି। ତେଣୁ ଏସବୁ ଭିତରେ ଯେତେବେଳେ ଖଣ୍ଡପଡ଼ାରେ ଏ ହେଉଛି ବିଜୁ ଜନତା ଦଳର ଗଡ଼ ଥିଲା, 2019ରେ ହାଏଷ୍ଟ ମାର୍ଜିନରେ ଦଳ ଜିତିଥିଲା, ଯେତେବେଳେ ସେଠି ଦଳ ଗୋଟେ ନୂଆ ଚେହେରାଙ୍କୁ ଆଣୁଛି ଏବଂ ଏସବୁ ଭିତରେ ଯେତେବେଳେ ଦଳର ପୁରୁଖା ଜଣେ ପୂର୍ବତନ ବିଧାୟକ, ଯିଏ 2014ରେ ବିଧାୟକ ଥିଲେ, ଦଳ ଛାଡ଼ୁଛନ୍ତି, ତେଣୁ ବିଜେଡ଼ି କେଉଁଠି ନା କେଉଁଠି ଯେ କେମିତି ଆଗକୁ ବଢ଼ିବ, କେମିତି ସଂଗଠନ ରହିବ, ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ପାଇଁ ଖଣ୍ଡପଡ଼ାରେ ଗୋଟିଏ ଜଟିଳ ସ୍ଥିତି ବର୍ତ୍ତମାନ ରହୁଛି। ଏବଂ ଏସବୁ ଭିତରେ ଅନୁଭବ ପଟ୍ଟନାୟକର ପରବର୍ତ୍ତୀ ଭୂମିକା କ'ଣ, ଯେ ସ୍ୱାଧୀନ ଭାବେ ଲଢ଼ୁଛନ୍ତି କି, ଏବଂ ଯେଉଁ କହୁଛନ୍ତି ସମର୍ଥକଙ୍କ ସହିତ ଆଲୋଚନା କରିବି, ସମର୍ଥକମାନେ କ'ଣ ମତାମତ ଦେଉଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି, ଏକଥା ଚର୍ଚ୍ଚା ହେଉଛି, କାରଣ ଗତକାଲି ମଧ୍ୟ ସେ ନାମାଙ୍କନ ପତ୍ର ନେଇକି ଯାଇଛନ୍ତି ଏବଂ ଦଳ ସେ କହୁଛନ୍ତି ଯେ ମୁଁ ଦଳ ସହିତ ସବୁବେଳେ ରହୁଥିଲି, ଟିଭିରେ ଆସୁଥିଲି ଏବଂ ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କୁ ମଧ୍ୟ ମୁଁ ଶାଣିତ ଆକ୍ରମଣ କରୁଥିଲି, ଶାଣିତ ଯୁକ୍ତି ରଖୁଥିଲି, ଦଳ ମୋତେ ସବୁ କ୍ଷେତ୍ରରେ ବ୍ୟବହାର କରିଛି। ତେଣୁ ଏବେ 2000
ନିହାତି ଭାବରେ ଦଳ ମୋତେ ସବୁ କ୍ଷେତ୍ରରେ ବ୍ୟବହାର କରିଛି, କିନ୍ତୁ ଯେତେବେଳେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି ସେତେବେଳେ ପ୍ରାର୍ଥୀ ତାଲିକାରେ ନାଁ ନାହିଁ, ଏଭଳି କିଛି କହି ସେ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ୟାରି ଭିତରେ ଜ୍ୟୋତିପ୍ରକାଶ, ଅନୁଭବ ଇସ୍ତଫା ଦେଇଛନ୍ତି, ସମୀର ଦାସ ନିରାଶ ହୋଇଛନ୍ତି ଯେତେବେଳେ ଟିକେଟ ମିଳିନି। ଶେଷ ଆଶା ଥିଲା ସମୀର ଦାସଙ୍କର କି ଶେଷ ପ୍ରାର୍ଥୀ ତାଲିକା ଯେତେବେଳେ ପ୍ରକାଶ ପାଇବ, ହୁଏତ ଯେଉଁ ଚାପ ପଡ଼ିଥିଲା ସମର୍ଥକଙ୍କ ଦ୍ୱାରା ତାର କିଛି ପ୍ରଭାବ ପଡ଼ିବ, କିନ୍ତୁ କୌଣସି ପ୍ରଭାବ ପଡ଼ିଲା ନାହିଁ, କୌଣସି ପରିବର୍ତ୍ତନ କରାଗଲା ନାହିଁ। ଏବଂ ୟାର ଭିତରେ ଦିଲୀପ ନାୟକ ବଳବତ୍ତର ରହୁଛନ୍ତି ନିମାପଡ଼ାରେ, ତାଙ୍କୁ ଟିକେଟ ମିଳିଛି, କିନ୍ତୁ ସମୀର ଦାସ ଏଠି ନିରାଶ ହୋଇଛନ୍ତି। ଅନ୍ୟପଟେ ଖଣ୍ଡପଡ଼ା କଥା ଯଦି ଦେଖିବା, ଅନୁଭବ ପଟ୍ଟନାୟକ ଏଠି ଦଳରୁ ଇସ୍ତଫା ଦେଇଛନ୍ତି। ସେ ମଧ୍ୟ ଆଶାରେ ଥିଲେ ତାଙ୍କୁ ଟିକେଟ ମିଳିବ, ଶେଷ ପର୍ଯ୍ୟନ୍ତ ଯେତେବେଳେ ଖଣ୍ଡପଡ଼ା ଆସନ ଝୁଲିକି ରହିଥିଲା, କାହାକୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ, ଅନୁଭବ ପଟ୍ଟନାୟକ ଖୁବ୍ ଆଶାରେ ଥିଲେ, କିନ୍ତୁ ଶେଷରେ ସେ ନିରାଶ ହୋଇଛନ୍ତି। ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ତା ଉପରେ ହିଁ ନଜର ରହିବ। ଜ୍ୟୋତିପ୍ରକାଶ, ଆପଣ ଦେଖନ୍ତୁ, ଯେତେବେଳେ ଅନେକ ଦିନରୁ ଦଳ ସହିତ ଜଡ଼ିତ ରହିଥାନ୍ତି ନେତା, ସଂଗଠନ ସୁଦୃଢ଼ ରହିଥାଏ, ୟାର ଭିତରେ ଆଶାୟୀ ଅନେକ ଥାନ୍ତି, କିନ୍ତୁ ଦଳ ଜଣକୁ ଟିକେଟ ଦେଇଥାଏ। ଅନୁଭବ ପଟ୍ଟନାୟକଙ୍କ କଥା କହିବା, ଅନ୍ୟପଟେ ସମୀର ଦାସ। ସମୀର ଦାସ ନିରାଶ ହୋଇଥିବା ବେଳେ ଅନୁଭବ ପଟ୍ଟନାୟକ ଦଳରୁ ଇସ୍ତଫା ଦେଇଛନ୍ତି। କେମିତି ଦେଖୁଛନ୍ତି ଏ ସମୀକରଣକୁ? ଆଗାମୀ ସମୟରେ ପ୍ରଭାବ କ'ଣ ପଡ଼ିବ ଏବଂ ଏଇ ଦୁଇ ଜଣଙ୍କର ଭୂମିକା କ'ଣ ରହିବ? ଜ୍ୟୋତିପ୍ରକାଶ।
ଦେଖନ୍ତୁ, ଦୁଇ ତିନିଟି ଯେଉଁ ସିଟ୍ ଆଜି ତିନୋଟି ଯେଉଁ ସିଟ୍ ଆସିଲା, ଗୋଟିଏ ପରିବର୍ତ୍ତନ ହେଲା ଏବଂ ଏସବୁ ଭିତରେ ଯେ ଆମେ ନିମାପଡ଼ାକୁ ନେଇ ଅଧିକ ଆଲୋଚନା କରୁଛେ, କାରଣ ସମୀର ରଞ୍ଜନ ଦାସ ଆଶା କରିଥିଲେ ହୁଏତ କିଛି ନିଷ୍ପତ୍ତି ପରିବର୍ତ୍ତନ ହେଇଯାଏ, କାରଣ କ୍ଷମତା କେନ୍ଦ୍ର ତାଙ୍କ ସହିତ ବାରମ୍ବାର ଯୋଗାଯୋଗରେ ଥିଲେ। ଏକଥା ମଧ୍ୟ ଚର୍ଚ୍ଚା ହେଲା ଯେ ସମୀର ରଞ୍ଜନ ଦାସ ତାଙ୍କ ପତ୍ନୀଙ୍କର କିଛି ଡକୁମେଣ୍ଟ ମଧ୍ୟ କ୍ଷମତା କେନ୍ଦ୍ରକୁ ଦେଇଛନ୍ତି ଏବଂ କହୁଥିଲେ ଯଦି ମୋତେ ମୋର ଯଦି ଭାବମୂର୍ତ୍ତି କ୍ଷୁଣ୍ଣ ହେଇଛି ତାହେଲେ ମୋ ସ୍ତ୍ରୀଙ୍କୁ ଦଳ ପ୍ରାର୍ଥୀ କରୁ, ଏଭଳି କିଛି ମଧ୍ୟ ପ୍ରପୋଜାଲ କ୍ଷମତା କେନ୍ଦ୍ରରେ ରଖିଥିଲେ। କିନ୍ତୁ ଦଳ ଶେଷ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ନିରାଶ କରିଛି, ପ୍ରାର୍ଥୀ ପରିବର୍ତ୍ତନ କରୁନି, ଦିଲ୍ଲୀପଙ୍କ ଉପରେ ଦଳ ଭରସା କରିଛି। ତେଣୁ ଏବେ ସମୀର ରଞ୍ଜନ ଦାସ ଯେ ଦ୍ୱନ୍ଦ୍ୱରେ ଅଛନ୍ତି, କର୍ମୀ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି, କାରଣ ଟିକେଟ୍ କଟିବାର ଅନେକ ଦିନ ହେଇଗଲାଣି, ଏବେ ସୁଦ୍ଧା ସେ ସଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି। କ'ଣ କରିବେ? ବିଦ୍ରୋହୀ ବନିବେ ନା ବିଜେଡ଼ିକୁ ସହଯୋଗ କରିବେ ନା ଚୁପଚାପ ହେଇ ବସିବେ? ଜଣେ ରାଜନେତା କେବେ ଚୁପଚାପ ହେଇ ବସିପାରିବନି। ସଂଗଠନ କରୁଥିଲେ, ତିନି ତିନି ଥର ବିଧାୟକ, ପଞ୍ଚାୟତ ନିର୍ବାଚନ ଲଢ଼ୁଆ ନେତା କୁହାଯାଏ ଉପକୂଳ ଓଡ଼ିଶାର, ପୁରୀରେ ମଧ୍ୟ ତାଙ୍କର ଦବଦବା ରହିଛି। ତେଣୁ ଦଳ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବ ଏବଂ ଦଳ କିଛି ଦିନ ପୂର୍ବରୁ ଆମେ ଶୁଣୁଥିଲୁ ଦଳର କିଛି ହେଭିୱେଟ୍ ନେତା ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରୁଥିଲେ ଯେ ଆପଣ ଟିକେ ଦଳକୁ ସହଯୋଗ କରନ୍ତୁ, ଦିଲ୍ଲୀପକୁ ସହଯୋଗ କରନ୍ତୁ। ଦଳ ଯେଉଁ ନିଷ୍ପତ୍ତି ନେଇଛି ସବୁ ଦିଗକୁ ବିଚାର ବିମର୍ଶ କରି ନିଷ୍ପତ୍ତି ନେଇଛି ଏବଂ ସମୀର ରଞ୍ଜନ ଦାସଙ୍କର ଟିକେଟ୍ କଟିବା ପଛରେ ଦୁଇ ତିନିଟି କାରଣ ଥିଲା। ଯେଉଁ କଥା କହୁଥିଲି, ଧର୍ମେନ୍ଦ୍ର ସାହୁ ଜିଲ୍ଲା ପରିଷଦ ସଭ୍ୟଙ୍କର ଆତ୍ମହତ୍ୟା କଥା କୁହାଯାଉ ଏବଂ ମହିଳା ଜଣେ ଅଭିଯୋଗ ଆଣିବା କଥା ହେଉ ବା ଆଉ ଗୋଟିଏ ଯେଉଁ କଥା କୁହାଯାଉ ଯେ ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା ଏବଂ ତାଙ୍କର ଇଣ୍ଟେଲିଜେନ୍ସ ଏବଂ ସର୍ଭେ ରିପୋର୍ଟ ତାଙ୍କ ଆଧାରରେ ଯାଇନଥିଲା। ତେଣୁ ଦଳ ତାଙ୍କୁ ପ୍ରାର୍ଥୀ ପରିବର୍ତ୍ତନ କଲା। ପ୍ରାର୍ଥୀ ପରିବର୍ତ୍ତନ କରିବା ପରେ ଅନେକ ସେ ଷ୍ଟ୍ରେନ୍ଥ ଶୋ କରିଛନ୍ତି, ଦଳକୁ ମଧ୍ୟ ପ୍ରେସର ବିଲ୍ଡ କରିଛନ୍ତି, କିନ୍ତୁ ଦଳ ତାଙ୍କ ପ୍ରେସରକୁ ଗ୍ରହଣ କରିନି। ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେଇ ନିଷ୍ପତ୍ତି ଉପରେ ଦଳ ମଧ୍ୟ କାୟମ ରହିଛି। ତେଣୁ ସମୀର ଦାସ କ'ଣ ନିଷ୍ପତ୍ତି ନେଉଛନ୍ତି, ବୋଧହୁଏ ଯାହା ସୂଚନା ରହିଛି, ମୁଁ ଯେଉଁ କଥା କହୁଥିଲି ତାଙ୍କ ସହିତ ମୁଁ ଆଜି ଯୋଗାଯୋଗରେ ମଧ୍ୟ ଥିଲି, ସେ କହୁଥିଲେ ଯେ ଖୁବ୍ କମ୍ ଦିନ ଭିତରେ ନିଷ୍ପତ୍ତି ନେଇଛି, ବୋଧହୁଏ 4 ତାରିଖ ଭିତରେ ହିଁ ସଠିକ୍ ସେ ନିଷ୍ପତ୍ତି ନେବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଚେହେରା ପ୍ରଭାତୀ ପରିଡ଼ା ମଇଦାନରେ ଅଛନ୍ତି। 2019ର ସମୀର ରଞ୍ଜନ ଦାସଙ୍କୁ ମଧ୍ୟ କଡ଼ା ଟକ୍କର ରଖିଥିଲେ ଏବଂ ଯେତେବେଳେ ଦିଲ୍ଲୀପ ଯାଉଛନ୍ତି ବିଜେପିରୁ, ଯେତେବେଳେ ଇସ୍ତଫା ଦେଇକି ବିଜେଡ଼ିକି ଯାଉଛନ୍ତି, ଟିକେଟ୍ ନେଉଛନ୍ତି, ତେଣୁ ଗୋଟିଏ ବଡ଼ ସମ୍ଭାବନା ରହୁଛି ଯେ ସମୀର ରଞ୍ଜନ ଦାସଙ୍କର ଗୋଟିଏ ବଡ଼ ଭୂମିକା ରହିପାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ କିଙ୍ଗ ମେକର ଭୂମିକା ହେଇପାରନ୍ତି ବୋଲି କୁହାଯାଉଛି। ତେଣୁ ଏଭଳି ଭିତରେ ଗୋଟିଏ ବଡ଼ ଟକ୍କର ଗୋଟିଏ ସମ୍ଭାବନା ମଧ୍ୟ ରହୁଛି। ଏ ହେଉଛି ନିମାପଡ଼ା। ଏବଂ ପରବର୍ତ୍ତୀ ଆସନ ଦେବଗଡ଼ରେ ଆପଣ ଦେଖନ୍ତୁ, ହେଭିୱେଟ୍ ନେତା ସୁଭାଷ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଧର୍ମେନ୍ଦ୍ର ପ୍ରଧାନ ସେଇ ସଂସଦୀୟ ସମ୍ବଲପୁର ସଂସଦୀୟ କ୍ଷେତ୍ର ଲଢୁଛନ୍ତି। ଦେବଗଡ଼ ଉପରେ ପୁରା ଫୋକସ୍ ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ସୁଭାଷ ପାଣିଗ୍ରାହୀ। ତେଣୁ ସେଠି ମଧ୍ୟ ଦଳ
ନିହାତି ଭାବରେ ଦେବଗଡ଼ରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ରାଣୀ ଅରୁନ୍ଧତୀ ଦେବୀଙ୍କ ସ୍ଥାନରେ ରୋମାଞ୍ଚ ବିଶ୍ୱାଳଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ଭରସା କରିଛି ଦଳ। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଲଗାତାର ଭାବରେ ନ୍ୟୁଜ୍ ରୁମ୍ର ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ବର୍ତ୍ତମାନ ସମୟରେ ସମୀକରଣ ବଦଳୁଛି ଏବଂ ବିଜେଡି ତାର ଶେଷ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ପ୍ରକାଶ କରୁଛି। ୟାର ଭିତରେ ଅନେକ ନେତାଙ୍କୁ ନିରାଶ ହେବା ପାଇଁ ପଡୁଛି। ସେମାନଙ୍କର ଭୂମିକା ଆଗାମୀ ସମୟରେ କ'ଣ ରହୁଛି ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।